ସମରପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଓମ କୈବଲ୍ୟଦାତାସ୍ୟ ସଂସରଣାଗତେ ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଓମ କଦାଚିତି କାଳନେ
ହରି ବୋଲ।
କଟବିନଃ ସଙ୍ଗେ କବ ମଦାଙ୍ଗ ଭେଦ ନାରୀବଦନ କମଲା ସ୍ୱାଧୁ ମଧୁପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶ ଚିତପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଗୁରୁସ୍ୱାମୀ ନୟନ ପଥଗାମୀ ଭବତୁ ମେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
ସଦା ବସନ୍तं ହୃଦୟାରବିନ୍ଦେ।
ସଦା ବସନ୍तं ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ
ସହିତଂ ନମାମି।
ରାଧେ।
ଭବାନୀ ସହିତଂ ନମାମି।
ତ୍ୱମେବ ମାତା ତ୍ୱପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତ୍ୱମେବ ମାତା ସ ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ
ମମ ଦେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍।
କରୋମି ଯତ୍ତत् ସକଳଂ ପରସ୍ମୈ।
କରୋମି ଯତ୍ତत् ସକଳଂ ପରସ୍ମୈ।
ଶ୍ରୀଗୁରୁଦେବାୟ ଇତି ସମର୍ପୟାମି।
ଗୁରୁଦେବାୟ ଇତି ସମର୍ପୟାମି।
ରାଧେ।
ଗୁରୁଦେବାୟ ଇତି ସମର୍ପୟାମି।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ହରି
ହରି ବୋଲ ହରି ବୋଲ ହରି ବୋଲ କୃଷ୍ଣ ବୋଲ ହରି ବୋଲ ହରି ବୋଲ ରାଧେ ବୋଲ କୃଷ୍ଣ।
ଚରମ ପାଣି କେ, ଚରମ ପୁରୁଷ କେ, ଚରମ ଧାରୀ କେ। ପ୍ରଭୁ ଇଚ୍ଛା ଫୁଲବଲମ୍ବେ କବାର ହରି ବୋଲ। ଶିଷ୍ଟ କଲ୍ୟାଣ ବିଶ୍ୱ ମଙ୍ଗଳ ବଲମ୍ବେ କବାର ଆହୁରି କବାର। ଜଗତ ଜଗନ୍ନାଥ ଜଗଦୀଶ୍ୱର ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ମୋଦି କନ୍ଦିରେଶ୍ୱର ଜୀବନ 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 ପ୍ରାଣ ଜୀବ ଜୀବନ ରଙ୍କ ରତ୍ନ ପରମେଶ୍ୱର ପରମନାଥ ଚରମେଶ୍ୱର ଚରମନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପର୍ଯ୍ୟନ୍ତ କରୁ ସର୍ବ ଗର୍ଭ ସମ୍ଭାଳ ସନାତନନାଥ କେଶବ ଚନ୍ଦ୍ର ପାଦ ଯୁଗ୍ମ ତଳେ ଦାସ ଦାସ ଦାସର ଅନନ୍ତ କୋଟି ପ୍ରଣାମ। ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ସଦାବନ୍ଧୁ ଭାଇ ଭଉଣୀମାନଙ୍କୁ ସହୃଦୟ ଗୁରୁସ୍ୱାମୀ ଡାକରେ ନ ଡାକ ଯାହିରେ ଧାଇଁ, ସତ ସଙ୍ଗ ଅଟେ ତାରଣ ଭୂଇଁ, ସତ ସଙ୍ଗ ଅଟେ ମୋର ନିବାସ, ସତ ସଙ୍ଗେ କାଳ ନ କରେ ପ୍ରବେଶ। ଆମେ ମାନେ ଆଜି ସେଇ ସତସଙ୍ଗରେ ଉପସ୍ଥିତ ହୋଇଛେ ସେଇ କାଳକୁ ବିନାଶିତ କରିବା ପାଇଁ, ମୋହ ମାୟାକୁ ବିନାଶିତ କରିବା ପାଇଁ, ଘରରେ ସୁନ୍ଦର ଆଚାର ବ୍ୟବହାର ପାରି ହେବା ପାଇଁ ଏ ଭବ ସଂସାର। ଯେଉଁଦିନ ଆଚାର ଆଉ ସଂସ୍କାରକୁ ଗଠନ କରିଦେବୁ, ସେଦିନ ଏ ଭବସାଗରରୁ ତରିଯିବୁ। ସେଇଥିପାଇଁ ପ୍ରଭୁ ମୋର ପରମେଶ୍ୱର ଆଚରଣ ଶିକ୍ଷା ଦେବା ପାଇଁ, ଜୀବନର ମହତ୍ଵ, ଜୀବନର ଉଦ୍ଦେଶ୍ୟ, ଜୀବନର ଲକ୍ଷ୍ୟ, ଜୀବନର କର୍ମକୁ ଜୀବ ନିକଟରେ ପହଞ୍ଚାଇବା ନିମନ୍ତେ ପ୍ରଭୁ ଚରମ ଶାସ୍ତ୍ରକୁ ଧରାଧାମକୁ ଓହ୍ଲାଇଛନ୍ତି। ଓ ପ୍ରଭୁ ସମୟ ଆସିବ, ଅନେକ ପୁରାଣ ଶାସ୍ତ୍ର ଲେଖିବ, ସିଦ୍ଧାନ୍ତ ବଚନ ତାର, କେଶବ ଚନ୍ଦ୍ରରେ ନାମ ଭଣାଇବେ, ସର୍ବେ ଡାକିବେ ଠାକୁର। ସମୟ ଆସିବ, ଅନେକ ପୁରାଣ ଶାସ୍ତ୍ରକୁ ଇଏ ସଂସାରକୁ ପ୍ରଦାନିତ କରି ଇଏ ଜଗତକୁ ଉଦ୍ଧାରର ମାର୍ଗ ପରିଦର୍ଶନ କରାଇବେ। ମୁହିଁ ସିନା ପୁତ୍ର ବୋଲି କିଛି ନ କହିବି, କାଳର ଗତିକୁ କେତେ ଦିନ ବା ରୋକିବି? କାଳ ଆସିଲାଣି, ପରାଳ ଆସୁଛି, କାଉ କୋଇଲିକୁ ଜଣା। ବେଳ ଥାଉ ଧନ ଗୁରୁ ବାକ୍ୟ ମାନ, ହେବୁ ନାହିଁ ବାଟ ବଣା। ଶ୍ରୀ ଶ୍ରୀ ଗୁରୁସ୍ୱାମୀ ମୋ କେଶବ ସୁନ୍ଦର ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ହରି ଆମମାନଙ୍କ ନିକଟରେ ଜ୍ଞାନକୁ ପହଞ୍ଚାଇ କହିଲେ, ମୁଇଁ ସିନା ପୁତ୍ର ବୋଲି କିଛି ନ କହିବି, ଭୁଲ କରେ ବା ଠିକ କରେ, ମୁଁ ବାପା ହେଇ ପିଲାର କଣ କ୍ଷତି କରିପାରିବି? କାଳର ଗତିକୁ କେତେ ଦିନ ବା ରୋକିବି? କାଳ ତ ଆସିବ ରେ ଧନ, ବିନାଶ ତ ହେବ। ତେଣୁ ବିନାଶରୁ ଉଦ୍ଧାର କେମିତି ହେବ? ତେଣୁ ଇଏ ସଂସାରରୁ ଯଦି ଉଦ୍ଧାର ପାଇବାକୁ ଚାହୁଁଛୁ, ଇଏ ମାୟା ଜାଲରୁ ପାରି ହେବାକୁ ଚାହୁଁଛୁ, ଏକମାତ୍ର ଆଶ୍ରୟ କେଶବ ପାଦାବ୍ଜ। ତେଣୁ ଗୁରୁ କୃପାରେ ଜୀବର ଉଦ୍ଧାର ହୁଏ। ଆଉ ମୋ କେଶବ ଗୁରୁ ନୁହେଁ, ମୋ କେଶବ ଗୁରୁ ସ୍ୱାମୀ।
ହରି ହରି ବୋଲ।
ଜୀବ ତତ୍ତ୍ୱ ଲାଭ କରିପାରେ ନାହିଁ, ଗୁରୁ କୃପା ଗୁରୁ ଜ୍ଞାନ ମିଳିଲେ ହିଁ ଜୀବ ତତ୍ତ୍ୱକୁ ବୁଝିପାରେ। ଠିକ ଅଛି, ତତ୍ତ୍ୱ ଜ୍ଞାନରୁ ସୃଷ୍ଟି ହୁଏ। ଜ୍ଞାନର ସ୍ୱରୂପ କେତେଟା? ଠାକୁରଙ୍କର ଧାରା ନେଇଛନ୍ତି, ଚରମ ପାଠ ତ ଚାଲିଛି। କେତେ ପ୍ରକାର ଆଲୋଚନାରେ ଅନେକ ଥର କହିଛି। ସ୍ୱରୂପ ହଉଛି ଚାରି ପ୍ରକାର। ଜ୍ଞାନର ସ୍ୱରୂପ କେତେ? ଚାରି। କଣ କଣ? ପରା, ପଶ୍ୟନ୍ତୀ, ମଧ୍ୟମା, ଆଉ ଗୋଟେ ବୈଖରୀ। ଚାରୋଟି ଜ୍ଞାନ ରୂପ ବା ସ୍ୱରୂପ ହଉଛି ଚାରି। ଜ୍ଞାନର ରୂପ କେତେଟା? ଠାକୁର ତା ବି ମଧ୍ୟ ଲେଖିଛନ୍ତି। ଜ୍ଞାନର ରୂପ କେତେଟା? ରୂପ ହଉଛି ତିନିଟା। କଣ କଣ? ଅସ୍ଥି, ଭିତ୍ତି ଆଉ କଣ? ଚେତି। ତିନି ପ୍ରକାର। ଜ୍ଞାନର ରୂପ ହେଲା ତିନି, ସ୍ୱରୂପ ହେଲା ଚାରି। ଏ ଜ୍ଞାନରୁ ସୃଷ୍ଟି ହୁଏ ତତ୍ତ୍ୱ। ତତ୍ତ୍ୱର କାହାର କାହାର ମିଶ୍ରଣରୁ ତତ୍ତ୍ୱର ସୃଷ୍ଟି ହୁଏ ନା ତିନୋଟି ଦ୍ରବ୍ୟର। କଣ କଣ ନା ଗୋଟିଏ ହଉଛି ତତ୍, ଦ୍ୱିତୀୟ ହଉଛି ତନୁ, ଆଉ ଗୋଟିଏ ହେଲା ତନ୍ମାତ୍ରା। ତତ୍, ତନୁ, ତନ୍ମାତ୍ରା, ଇଏ ତିନୋଟି ଦ୍ରବ୍ୟକୁ ମିଶାଇଲେ ତତ୍ତ୍ୱର ଗଠିତ ହୁଏ। ସେଥିପରେ ତତ୍ତ୍ୱ, ଏଥିରୁ ସୃଷ୍ଟି ହୁଏ ତତ୍ତ୍ୱ। ତତ୍ତ୍ୱର ରୂପ ତିନିଟା, ଗୋଟିଏ ହେଉଛି ତତ୍, ଦ୍ୱିତୀୟ ତନୁ, ଆଉ ଗୋଟିଏ ତନ୍ମାତ୍ରା। ତତ୍ତ୍ୱର ତିନୋଟି ରୂପ ରହିଛି। ତେଣୁ ଇଏ ତିନୋଟି ରୂପ ଭିତରୁ ପ୍ରଥମେ ହେଲା ତତ୍ତ୍ୱ ବା ଆତ୍ମା। ତତ୍ତ୍ୱକୁ ବୁଝିବା ପାଇଁ ହେଲେ, କୌଣସି ବି ଧର୍ମ ଜ୍ଞାନକୁ ଧାରଣ କରିବା ପାଇଁ ହେଲେ ତାକୁ ଆତ୍ମଜ୍ଞାନରେ ଦେଖିବା ଦରକାର। ଠିକ ଅଛି? ଆମେମାନେ ପ୍ରତ୍ୟେକ ଦ୍ରବ୍ୟକୁ ସ୍ଥୂଳ ଭାବରେ ଦେଖୁ, ଆମେ ପ୍ରତ୍ୟେକ ଦ୍ରବ୍ୟକୁ ସଂସାରର ଦୃଷ୍ଟିକୋଣରେ ଦେଖୁ। ତେଣୁ ଆଜି ଲକ୍ଷେ ସମ୍ପ୍ରଦାୟ, କୋଟିଏ ଧର୍ମ ତିଆରି ହେଇଗଲେଣି। ମୁସଲମାନ କହ, ଖ୍ରୀଷ୍ଟିଆନ କହ, ଜୈନ କହ, ବୌଦ୍ଧ କହ, ଶିଖ କହ, ଇସାଇ କହ, ସମ୍ପ୍ରଦାୟ ଅଚ୍ୟୁତ, ଅଭିରାମ, ନିଗମାନନ୍ଦ, ଅନୁକୂଳ ଚନ୍ଦ୍ର, ଏହିପରି ଅନେକ ସମ୍ପ୍ରଦାୟ ମାନ ଗଠିତ ହେଇଯାଇଛନ୍ତି। ତେଣୁ ଯୋଉମାନଙ୍କୁ ଭିତରେ ଆଜି ଲାଗିଛି କଣ ନା ଇଏ କାହାର କାମ ହଉଛି ନା ଇଏ କେଶବ ଠାକୁର, ଆଉ ସେଠି ନା ସିଏ ଅଭିରାମ ବାଲାଙ୍କର, ସେଠି ନା ନିଗମାନନ୍ଦ ବାଲାଙ୍କର, ସିଏ ନା ଅନୁକୂଳ ଚନ୍ଦ୍ର ବାଲାଙ୍କର। ଏବେ ସଂସ୍ଥା ଗଠନ ହେଇଯାଇଛି, ସମ୍ପ୍ରଦାୟ ତିଆରି ହେଇଯାଇଛି। ଆଉ ସମ୍ପ୍ରଦାୟ ଭିତରେ ଲୋକମାନେ ରିଏଲି ପଶି ଯାଇଛନ୍ତି, ଅର୍ଥ ଭାବିଛନ୍ତି ଯେ ଆମେ ଅନୁକୂଳ ଚନ୍ଦ୍ର ବାଲା, ସିଏ ଅଭିରାମ ବାଲା, ସିଏ କଣ କେଶବ ଠାକୁର ବାଲା, ତ ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ, ତାଙ୍କ ପ୍ରୋଗ୍ରାମ ସିଏ ବୁଝାବୁଝି ହେବେ, ଆମର କଣ ସମ୍ପ୍ରଦାୟ। ଆଜି ଧର୍ମ ନାଁରେ ବାଡ଼ିଆ ବାଡ଼ି ଚାଲିଛି। ରାତି ପାଇଲେ ଦେଖିବେ, ଟିଭି ଯଦି ଖୋଲିଦବୁ, 5 10 ନୁହେଁ 50 ଠିଆ ହେଇକିରି କହୁଛନ୍ତି ସନାତନ ଧର୍ମ, ଆଜି ଧର୍ମର ବିନାଶ ଅବସ୍ଥା, ଆଜି ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଏମାନେ ଆମ ଧର୍ମ ନଷ୍ଟ କରିବାକୁ ବସିଛନ୍ତି। ଆରେ ମୂର୍ଖ ଦଳ, ପ୍ରଥମେ କହୁଛ ଆମ ଧର୍ମ ହେଲା କଣ? ସନାତନ, ତାପରେ କହୁଛ ନଷ୍ଟ। ସନାତନ କାହାକୁ କୁହନ୍ତି ଭାଇ? ଓଡ଼ିଆ ପାଠ ପଢିଛ ନା ସବୁ? ଓଡ଼ିଆ ପଢିଛ ନା ପଢିନ ଭାଇ? ଓଡ଼ିଆ ପଢିଛ ନା? ସନାତନ ଅର୍ଥ କଣ? ଯିଏ ସଦା ସ୍ଥିର, ଯିଏ ଅଛି, ଥିଲା, ଅଛି ଆଉ ରହିବ, ତାକୁ ସନାତନ କହନ୍ତି। ଆମେ ଓଡ଼ିଆରେ ସାହିତ୍ୟରେ ଯେତିକି ଆମେ ପଢିଛୁ, ସନାତନ ଅର୍ଥ ହଉଛି ଯାହା ଥିଲା, ଅଛି ଆଉ ରହିବ, ଯାହାର ବିନାଶ ନାହିଁ, ତାକୁ ସନାତନ କୁହନ୍ତି। ଏକରେ କହୁଛ ଆମେ ସନାତନ, ତାପରେ କହୁଛ ବିନାଶ। ପାଗଳ କି? ତା ଅର୍ଥ ସନାତନର କେବେ ବିନାଶ ହେଇପାରେ ନାହିଁ। ମୁସଲମାନ କହ, ଖ୍ରୀଷ୍ଟିଆନ କହ, ଜୈନ କହ, ବୌଦ୍ଧ କହ, ଶିଖ କହ, ଇସାଇ କହ, ଯାହାର ଜନ୍ମ ଅଛି ତାର ମୃତ୍ୟୁ ଅଛି, କିନ୍ତୁ ମୋ ଧର୍ମର ଜନ୍ମ ନାହିଁ, ତେଣୁ ତାର ମୃତ୍ୟୁ ମଧ୍ୟ ନାହିଁ। ତେଣୁ ସନାତନ ଥିଲା, ଅଛି ଓ ରହିବ। ତେଣୁ ତୁମେ କହୁଛ ସେ ଇସଲାମ ତ ସେ ମୁସଲମାନ, ତେଣୁ ସେ ତାଙ୍କ ସହିତ ଆମର ପଡେ ନା, ସିଏ ଖ୍ରୀଷ୍ଟିଆନ, ତାଙ୍କ ସାଙ୍ଗରେ ଆମର ପଡେ ନା, ସିଏ ଜୈନ ବାଲା, ତାଙ୍କର ଆମର କିଛି ଲେନଦେନ ନାହିଁ। ଆରେ ଭାଇ, ଇଏ ସବୁ ଆମେ ମୁସଲମାନ କିଏ? ମହମ୍ମଦ କଣ କହିଲେ? ଆରେ ନଦୀର ନାଁ ଅଲଗା ଅଲଗା ହେଲେ ବି କିଏ କହୁଛି ମହାନଦୀ, କିଏ କହୁଛି କାଠଯୋଡ଼ି, କିଏ କହୁଛି ଆପଣଙ୍କ ଗଙ୍ଗା, କିଏ ଯମୁନା, କିନ୍ତୁ ନଦୀର ନାଁ ସିନା ଅଲଗା ଅଲଗା, ତା ଭିତରେ ବହୁଥିବା ଦ୍ରବ୍ୟ ନା କଣ? ଜଳ ନା? ତାହେଲେ ନାଁ ଅଲଗା ହେଲେ ଅସୁବିଧା କଣ? ଆମର ତ ପାଣି ସହିତ ସମ୍ପର୍କ ନା, ଶୋଷ ମେଣ୍ଟେଇବାର ଅଛି, ନା ଅଲଗା ହବ କଣ କରିବ? ଇଏ ଜଳ ଯାଇକି କୋଉଠି ପହଞ୍ଚିବ? କୋଉଠି? ସମୁଦ୍ରରେ ପହଞ୍ଚିବ ନା? ତାହେଲେ ଆମର ସମୁଦ୍ରରେ ପହଞ୍ଚିବା ଦରକାର, ଆମର ମିଳୁଛି କଣ? ତ ଯିଏ ମୁସଲମାନ, ମହମ୍ମଦ କଣ ପିଲାଙ୍କୁ ଶିକ୍ଷା ଦେଇଛନ୍ତି ତାଙ୍କ ଛୁଆଙ୍କୁ? ଯେ ଆଲ୍ଲାହକୁ ଧର, ତ ଜୀବନର ଲକ୍ଷ୍ୟ ଆଲ୍ଲାହ ପାଖରେ ପହଞ୍ଚିବା, ଠିକ ନା? ଖ୍ରୀଷ୍ଟିଆନ ତାଙ୍କ ଧର୍ମରେ କଣ କହୁଛନ୍ତି? ତୋର ଜୀବନର ଲକ୍ଷ୍ୟ ଜିଜସଙ୍କ ପାଖରେ ପହଞ୍ଚିବା। ଯଦି ବୌଦ୍ଧଙ୍କୁ ପଚାରିବ ତମର ଲକ୍ଷ୍ୟ କଣ? ନା ବୁଦ୍ଧଙ୍କ ପାଖରେ ପହଞ୍ଚିବା। ଆଉ ଆମେ କହୁଛେ ଭଗବାନଙ୍କ ପାଖରେ ପହଞ୍ଚିବା। ନା ସିନା ଅଲଗା ଅଲଗା, କାମ ତ ଗୋଟାଏ ନା, ପହଞ୍ଚିବାର ଅଛି। ମଣିଷର ଲକ୍ଷ୍ୟ କଣ? ପହଞ୍ଚିବା। ତା ଅର୍ଥ କିଏ ଆଲ୍ଲା, କିଏ ଯୀଶୁ, କିଏ ରାମ କହନ୍ତୁ, କିନ୍ତୁ ପହଞ୍ଚିବା କଥା ସମସ୍ତେ କହୁଛନ୍ତି। ପ୍ରତ୍ୟେକ ଧର୍ମରେ କଣ କୁହା ହୁଏ? ଯଦି ପାପ କରିବୁ କୋଉଠିକି ଯିବୁ? ମୁସଲମାନ ଭାବିବୁ ପାପ କଲେ କୋଉଠିକି ଯିବୁ? ଜେହନ୍ନମ ଯିବୁ। ପୁଣ୍ୟ କଲେ କୋଉଠିକି ଯିବୁ? ଜନ୍ନତ ଯିବୁ। ମୁସଲମାନ କୁହନ୍ତି ନା? ଖ୍ରୀଷ୍ଟିଆନକୁ ଯଦି ପଚାରିବୁ ପାପ କଲେ କୋଉଠିକି ଯିବୁ? ହେଲ୍। ଯଦି ପୁଣ୍ୟ କରିବୁ ହେଭେନ। ଆମ ହିନ୍ଦୁ ଧର୍ମରେ, ଆମ ସନାତନରେ କଣ କୁହାଯାଏ? ପାପ କଲେ କୋଉଠିକି ଯିବୁ? ନର୍କ। ପୁଣ୍ୟ କଲେ କୋଉଠିକି ଯିବୁ?
ସ୍ୱର୍ଗ। ତାହେଲେ ବାବାରେ, ହେଲ ହଉ ବା ନର୍କ ହଉ ବା ଜେହନୁମ ହଉ, କଥା ତ ଗୋଟାଏ ନା ଭାଇ? କଥା ଗୋଟାଏ ନା ନାଇଁ, ନା ଅଲଗା ଅଲଗା? ସ୍ୱର୍ଗ ହଉ, ଜନ୍ନତ ହଉ କି ହେଭେନ ହଉ, କଥା ତ ଗୋଟାଏ ନା? ଭାଷାର ପରିବର୍ତ୍ତନ ହେଲେ କଣ ହେଲା? ଜ୍ଞାନ ଗୋଟିଏ। ସ୍ୱର୍ଗ ଆଉ ନର୍କ ଦିଟା ଜାଗାରେ, ସବୁ ଧର୍ମରେ ଭାଇ, ପାପ କଲେ ନର୍କଗାମୀ, ପୁଣ୍ୟ କଲେ ସ୍ୱର୍ଗଗାମୀ। ଜୀବନ ଲକ୍ଷ୍ୟ ଈଶ୍ୱର ପାଖରେ ପହଞ୍ଚିବା। ଯିଏ ଯାହାକୁ ଈଶ୍ୱର ବୋଲି କହୁଛି, କିଏ ବୁଦ୍ଧକୁ ଈଶ୍ୱର କହୁଛି, କିଏ ଯୀଶୁକୁ ଈଶ୍ୱର କହୁଛି, କିଏ ଆଲ୍ଲାହକୁ ଈଶ୍ୱର କହୁଛି, କିନ୍ତୁ ଜୀବନ ଧର୍ମ ଈଶ୍ୱର ପାଖରେ ପହଞ୍ଚିବା। ସବୁ ଧର୍ମ ତ ଏଇଆ ହିଁ କହୁଛନ୍ତି ନା? ତାହେଲେ ପାଠ ଯୋଉ ଭାଷାରେ ବି ହଉ, ଭିତରେ ପାଠ ଗୋଟାଏ। ଠାକୁର ସେଇଥିପାଇଁ କହିଲେ ଯେ ତୋତେ ଧର୍ମବାଦୀ ହବା ଦରକାର, ସମ୍ପ୍ରଦାୟ ନୁହେଁ। ଅର୍ଥ ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ, ବୌଦ୍ଧକୁ କାଢିଦେ, ରହିଲା କଣ? ଧର୍ମ। ଜୈନକୁ କାଢିଦେ, ରହିଲା କଣ? ଧର୍ମ। ମୁସଲମାନକୁ କାଢିଦେ, ରହିଲା କଣ? ଶିଖ କାଢିଦେ, ରହିଲା କଣ? ଧର୍ମ। ତ ମୁଁ ଧର୍ମବାଦୀ ହବା ଦରକାର। ତେଣୁ ମୋର ନା ମୁସଲମାନ ହବାର ଅଛି, ନା ଖ୍ରୀଷ୍ଟିଆନ ହବାର ଅଛି, ନା ଜୈନ ହବାର ଅଛି, ନା ବୌଦ୍ଧ ହବାର ଅଛି, ନା ଶିଖ ହବାର ଅଛି, ନା ଇସାଇ ହବାର ଅଛି। ମୁଁ ଧର୍ମବାଦୀ ହବାର ଅଛି। ଜୀବନର ଲକ୍ଷ୍ୟ ଧର୍ମବାଦୀ ହବା। ଜୀବନ କୌଣସି ସମ୍ପ୍ରଦାୟବାଦୀ ହବା ନୁହେଁ। ତେଣୁ ଧର୍ମ କେବେ ବିନାଶ ହୋଇପାରେ। ଧର୍ମର ବିନାଶ ଏକମାତ୍ର ଜୀବ ଭିତରେ ହୁଏ। ସେଥିପାଇଁ ଶାସ୍ତ୍ର ଗୀତାରେ ଆପଣ କହିବେ କୃଷ୍ଣ ପରା ଲେଖିଛନ୍ତି, କଣ ଲେଖିଲେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ।
ହରି ହରି ବୋଲ।
ସର୍ବଧର୍ମ ଆମେମାନେ କହିଲେ ଇଏ ସଂସାରରେ ଧର୍ମର ବିନାଶ ଘଟେ କେତେବେଳେ ନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ। ଯେତେବେଳେ ଭାରତରେ ଧର୍ମର ଗ୍ଲାନି ଘଟେ, ଯଦି ଚାଇନାରେ ଧର୍ମର ଗ୍ଲାନି ଘଟିଲା, ଆମେରିକାରେ ଘଟିଲା, ଯଦି ୟୁରୋପରେ ଘଟିଲା, ରଷିଆରେ ଘଟିଲା, ତାହେଲେ ଭଗବାନ ଆସିବେନି? ଟିକେ ସାଉଣ୍ଡ ତାହେଲେ ଯଦି ଭାରତକୁ ଛାଡି ଅଲଗା ଦେଶରେ ଧର୍ମ ଗ୍ଲାନି ଘଟେ, ତାହେଲେ ଭଗବାନ ଆସିବେନି ଭାଇ? ତାହେଲେ ଖାଲି ଭାରତଟା ଭଗବାନଙ୍କର, ଆଉ ଆମେରିକା, ଲଣ୍ଡନ, ପ୍ୟାରିସ ଏଗୁଡାକ ଭଗବାନଙ୍କର ନୁହଁ ଭାଇ? କଣ କହୁଛ? କହିଲେ ଭବତି ଭାରତ। ଭାରତର ଅର୍ଥ ଭାରତୀର ଯୋଉମାନେ ସନ୍ତାନ ତାକୁ ଭାରତ କୁହନ୍ତି। ଠିକ ଅଛି। ଭାରତୀ କିଏ ନା ଆମ ମା ଭାରତୀ। ଇଏ ଭାରତୀ ନୁହେଁ। ଭାରତୀ କିଏ ନା ପ୍ରଥମେ ଭାରତୀ ନାମ, ଦ୍ୱିତୀୟ ସରସ୍ୱତୀ, ତୃତୀୟ ଶାରଦା ଦେବୀ, ଚତୁର୍ଥେ ହଂସବାହିନୀ, ପଞ୍ଚମେ ଜଗତ ବିଖ୍ୟାତା, ଷଷ୍ଠେ ବାଗେଶ୍ୱରୀ ତଥା ସପ୍ତମେ କୁମାରୀ ପ୍ରୋକ୍ତା, ଅଷ୍ଟମେ ବରଦାୟିନୀ, ନବମେ ସିଦ୍ଧା ପ୍ରୋକ୍ତା, ଦଶମେ ବ୍ରହ୍ମଚାରିଣୀ, ଏକାଦଶେ ଚନ୍ଦ୍ରଘଣ୍ଟା, ଦ୍ୱାଦଶେ ଭୁବନେଶ୍ୱରୀ। ଏତାନି ଦ୍ୱାଦଶ ନାମାନି ତ୍ରିସନ୍ଧ୍ୟା ପଠେନ୍ନର, ଜିହ୍ବାଗ୍ରେ ବସତେ ଦେବୀ ତମ ନମାମି ସରସ୍ୱତୀ। ସରସ୍ୱତୀଙ୍କର ଦ୍ୱାଦଶ ନାମର ପ୍ରଥମ ନାମ ହଉଛି କଣ? ଭାରତ। ପ୍ରଥମେ ଭାରତୀ ନାମ। ସରସ୍ୱତୀଙ୍କର ପ୍ରଥମ ନାମ ହଉଛି କଣ? ଭାରତୀ। ତେଣୁ ଯିଏ ଭାରତୀର ସନ୍ତାନ, ଅର୍ଥ ଯେଉଁମାନେ ଜ୍ଞାନୀ ସନ୍ତାନ, ତାକୁ ଭାରତ କୁହନ୍ତି। ଠିକ ଅଛି। ଭାରତୀର ସନ୍ତାନ ଭାରତ। ତେଣୁ ଯିଏ ଜ୍ଞାନୀଙ୍କ ଭିତରେ ଯେତେବେଳେ ଧର୍ମର ଗ୍ଲାନି ଭାବ ଘଟେ, ଭଗବାନ ସେତେବେଳେ ଆବିର୍ଭୂତ ହୁଅନ୍ତି। ନୁହେଁ ଯେ ଧର୍ମର ଭାରତରେ ନୁହେଁ, ଭିତରେ। ଏ ଭିତରେ ଯେତେବେଳେ ଧର୍ମର ଗ୍ଲାନି ଭାବ ଘଟେ, ଯେତେବେଳେ ଜୀବ ଜ୍ଞାନକୁ ଛାଡି ଅଜ୍ଞାନତା ପଛରେ ଗୋଡ଼ାଏ, ଯେତେବେଳେ ଜ୍ଞାନକୁ ଜୀବ ମାନିବା ପାଇଁ ମନା କରିଦିଏ, ଭଗବାନ ସେତେବେଳେ ଆସନ୍ତି। ଠିକ ଅଛି। ସେଇଥିପାଇଁ ମହାପୁରୁଷ ଲେଖିଲେ କଣ ନା ସର୍ବେ ହେବେ ଏକାକାର, ନ ରହିବ ବେଦ ବିଦ୍ୟା ବିଚାର, ଅତି ମିଥ୍ୟାବାଦୀ ହେବେ ନର। ଇଏ ଜୀବ ସମୟ ଆସିବ, ସତ୍ୟତାକୁ ନ ମାନି, ଧର୍ମକୁ ନ ମାନି, ଜ୍ଞାନକୁ ନ ମାନି ଅଜ୍ଞାନତାର ବାଟରେ ପରିଚାଳିତ ହେବ। ଠିକ ଅଛି, ଆମେମାନେ ଜ୍ଞାନ ଓ ଅଜ୍ଞାନ ଭିତରେ ବି ଅଜ୍ଞାନକୁ ଚୟନ କରିଛେ, କାରଣ ଅଜ୍ଞାନତା ସୁନ୍ଦର, ମଧୁର ଓ ଆନନ୍ଦମୟ।